କଂଗ୍ରେସରେ ପାୱାର ଗେମ୍। ତାରା ବନାମ କାଡ଼ାମ। ଦିଲ୍ଲୀରେ ଗୁପ୍ତ ଚାଲ। ନେତୃତ୍ୱ ପଦକୁ କିଏ? କିଛି ଦିନର ନୀରବତା ପରେ ପୁଣି ଥରେ ତେଜ ହୋଇଯାଇଛି କଂଗ୍ରେସର ଭିତର ଲଢ଼େଇ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଏବେ ପୁଣି ଖୋଲା ମଞ୍ଚକୁ ଆସି ପଡ଼ିଛି। ଏହି ଲଢ଼େଇ କେବଳ ଦୁଇ ଜଣ ବିଧାୟକଙ୍କ ମଧ୍ୟରେ ସୀମିତ ନୁହେଁ, ବରଂ ଏହା ଏବେ ଓଡ଼ିଶା କଂଗ୍ରେସର ଶକ୍ତି ସମୀକରଣକୁ ନେଇ ବଡ଼ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। କଂଗ୍ରେସ ଅଳିନ୍ଦରେ ଏହାକୁ ନେଇ ଝଡ଼ ବହୁଥିବା ବେଳେ କୋରାପୁଟ ଜିଲ୍ଲାରେ ରାଜନୀତି ମଧ୍ୟ ଏବେ ଗରମ ହୋଇଯାଇଛି। ହଠାତ୍ ତାରା ବାହିନୀପତିଙ୍କ ସମେତ 8 ଜଣ ବିଧାୟକ ଦିଲ୍ଲୀ ଯିବା ଘଟଣା ଏହି ରାଜନୈତିକ ଚର୍ଚ୍ଚାକୁ ଆହୁରି ଅଧିକ ତେଜ କରିଦେଇଛି। ଏବେ ସବୁଠୁ ବଡ଼ ପ୍ରଶ୍ନ, ଏହି ଭିତିରି ଲଢ଼େଇର ମୂଳ କାରଣ କ'ଣ? ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କୁ କେନ୍ଦ୍ର କରି ଏହି ଶକ୍ତି ସଂଘର୍ଷ ଆଉ ଗଭୀର ହୋଇଛି। କାରଣ ବର୍ତ୍ତମାନ ବିଧାୟକ ଦଳ ନେତା ଭାବେ ରାମଚନ୍ଦ୍ର କାଡ଼ାମ ଦାୟିତ୍ୱରେ ଅଛନ୍ତି ଏବଂ ସେ କୁଆଡ଼େ ସାଂସଦ ସପ୍ତଗିରି ଉଲାକାଙ୍କ ସମର୍ଥନ ପାଉଛନ୍ତି। ଏହି ସମର୍ଥନ ହିଁ କଂଗ୍ରେସର ଭିତରେ ନୂଆ ସମୀକରଣ ସୃଷ୍ଟି କରିଛି ବୋଲି ଚର୍ଚ୍ଚା। ଅନ୍ୟପଟେ କୁହାଯାଉଛି, ଜୟପୁରର ଅନୁଭବୀ ଏବଂ ଆକ୍ରମଣାତ୍ମକ ନେତା ତାରା ବାହିନୀପତି ଏବେ ନିଜ ରାଜନୈତିକ ପଦକ୍ଷେପ ଜୋରଦାର କରିଦେଇଛନ୍ତି। ଲକ୍ଷ୍ୟ ହେଉଛି ବିଧାୟକ ଦଳ ନେତୃତ୍ୱରେ ପରିବର୍ତ୍ତନ, ମାନେ ରାମଚନ୍ଦ୍ର କାଡ଼ାମଙ୍କୁ ହଟାଇ ସେ ନିଜେ ବିଧାୟକ ଦଳ ନେତା ହେବାକୁ ଚାହୁଁଛନ୍ତି ବୋଲି ଭିତିରି ଚର୍ଚ୍ଚା ଚାଲିଛି। ଏହି ରଣନୀତିରେ ତାଙ୍କୁ ସାଥ ଦେଉଥିବା ନେତାଙ୍କ ମଧ୍ୟରେ ସାଗର ଦାସ, ସତ୍ୟଜିତ ଗମାଙ୍ଗ, ରାଜନ ଏକ୍କା, ମଙ୍ଗୁ ଖିଲଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଆସୁଛି। ଯାହା ଦେଖାଯାଉଛି, ଏହା କେବଳ ବ୍ୟକ୍ତିଗତ ମତଭେଦ ନୁହେଁ, ବରଂ ଏକ ସଂଗଠିତ ଶକ୍ତି ପରୀକ୍ଷା। ପିସିସି ସଭାପତି ଭକ୍ତଙ୍କ ପୁଅ ସାଙ୍ଗରେ ଥିବାରୁ ଏହା ପଛରେ କିଛି ଗୋଟେ ଚାଳନା ହେଉଥିବା ଅନୁମାନ କରାଯାଉଛି। କିନ୍ତୁ ଏହି କଥାକୁ ତାରା ଏବଂ ଭକ୍ତ ଅସ୍ୱୀକାର କରିଛନ୍ତି। କିନ୍ତୁ ହଁ ଆଜ୍ଞା, ରାଜନୀତିର ଖେଳ ସବୁବେଳେ ସରଳ ନୁହେଁ। ବାହାରୁ ଯାହା ଦେଖାଯାଏ, ଭିତରେ ସମୀକରଣ ଅନେକ ସମୟରେ ଅଲଗା ଥାଏ। ଯେମିତି କୁହାଯାଏ, ହାତୀର ଦେଖାଇବା ଦାନ୍ତ ଏବଂ ଖାଇବା ଦାନ୍ତ ଅଲଗା। ସେହିଭଳି କଂଗ୍ରେସରେ ବାହାରୁ ଏକତାର ଚିତ୍ର ଦେଖାଯାଉଥିଲେ ମଧ୍ୟ ଭିତରେ କିଏ କାହା ବିରୋଧରେ ରଣନୀତି କରୁଛି, ତାହା ଜାଣିବା ମୁସ୍କିଲ ହୋଇପଡ଼ୁଛି। ଯଦି ଏହି ମାମଲା ସତରେ ଦିଲ୍ଲୀ ହାଇକମାଣ୍ଡ ପର୍ଯ୍ୟନ୍ତ ପହଞ୍ଚିଛି, ତେବେ ଆଗାମୀ ଦିନରେ ଓଡ଼ିଶା କଂଗ୍ରେସରେ ବଡ଼ ସଂଗଠନାତ୍ମକ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିପାରେ। ବିଧାୟକ ଦଳ ନେତୃତ୍ୱ ବଦଳିବ କି ନା ହାଇକମାଣ୍ଡ ବର୍ତ୍ତମାନ ସ୍ଥିତିକୁ ଜାରି ରଖିବେ, ସେଥି ଉପରେ ଏବେ ସମସ୍ତଙ୍କ ନଜର। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।